ବୈଭବଙ୍କ ପାଇଁ ନିୟମ ବଦଳାଇଲା ବିସିସିଆଇ। ବୈଭବଙ୍କ ସହିତ ଆୟାରଲାଣ୍ଡ ଓ ଇଂଲଣ୍ଡ ଯିବେ ବାପା ମା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏଭଳି ହୃଦୟସ୍ପର୍ଶୀ ନିଷ୍ପତ୍ତି ନେଇଛି। ଦେଶର 15 ବର୍ଷୀୟ ବିସ୍ଫୋରକ କ୍ରିକେଟ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କର ମାନସିକ ସ୍ଥିତି ଏବଂ ସୁରକ୍ଷାକୁ ଧ୍ୟାନରେ ରଖି ବୋର୍ଡ ତାଙ୍କ ପିତାମାତାଙ୍କୁ ମଧ୍ୟ ଦଳ ସହ ବିଦେଶ ଗସ୍ତ କରିବାକୁ ଅନୁମତି ଦେଇଛନ୍ତି। ସିନିୟର ଜାତୀୟ ଦଳର ସ୍ଥାନ ପାଇଥିବା ବୈଭବଙ୍କ ଆଗାମୀ ଶ୍ରୀଲଙ୍କା, ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ସମୟରେ ତାଙ୍କ ପରିବାର ତାଙ୍କ ସହିତ ରହିବେ ଏବଂ ଏହାର ସମସ୍ତ ଖର୍ଚ୍ଚ ବିସିସିଆଇ ବହନ କରିବେ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ସମ୍ପାଦକ ଦେବାଜିତ ସାଇକିଆ ଏହି ସୂଚନା ଦେଇଛନ୍ତି। ବୈଭବ ଏବେ ବି ଜଣେ ଶିଶୁ, ତେଣୁ ନୂଆ ପରିବେଶରେ ସେ ଯେମିତି ସହଜରେ ନିଜକୁ ଖାପ ଖୁଆଇ ପାରିବେ, ସେଥିପାଇଁ ତାଙ୍କ ବାପା ମାଙ୍କୁ ସାଙ୍ଗରେ ଯିବାକୁ ଅନୁମତି ଦିଆଯାଇଛି। 2011 ମାର୍ଚ୍ଚ 27ରେ ବିହାରରେ ଜନ୍ମିତ ବୈଭବ କ୍ରିକେଟ ଦୁନିଆର ଜଣେ ବିସ୍ମୟ ବାଳକ ଭାବରେ ଉଭା ହୋଇଛନ୍ତି। ସେ ଭାରତର ସବୁଠାରୁ କମ୍ ବୟସର ଲିଷ୍ଟ ଏ ଡେବ୍ୟୁଟାଣ୍ଟ ଏବଂ ମାତ୍ର 13 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସବୁଠାରୁ କମ୍ ବୟସର ଆଇପିଏଲ୍ ଖେଳାଳି ହେବାରେ ଗୌରବ ଅର୍ଜନ କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ସେ ନିଜର ଚମତ୍କାର ବ୍ୟାଟିଂ ବଳରେ ଅରେଞ୍ଜ କ୍ୟାପ୍ ଜିତିବା ସହିତ ପୁରୁଷ ଟି20 କ୍ରିକେଟ ଇତିହାସରେ ସବୁଠାରୁ କମ୍ ବୟସ୍କ ସେଞ୍ଚୁରିଆନ୍ ହାସଲ କରିଛନ୍ତି। ତେବେ 2026 ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ 175 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ସେ ଭାରତକୁ ଚାମ୍ପିୟନ କରାଇବା ସହିତ player of the match tournament ବିବେଚିତ କରାଇଛନ୍ତି। ତେବେ ଜୁନ୍ 26, 28ରେ ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି20 ସିରିଜ୍ର ସିନିୟର ସ୍କ୍ୱାଡ୍ରେ ତାଙ୍କୁ ସାମିଲ କରାଯାଇଛି। ଯଦି ସେ ମଇଦାନକୁ ଓହ୍ଲାନ୍ତି, ତେବେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ସେ ଭାରତର ସବୁଠାରୁ କମ୍ ବୟସ୍କ ଅନ୍ତର୍ଜାତୀୟ କ୍ରିକେଟର ହେବାର ରେକର୍ଡ କରିବେ। ତେବେ 2028 ଟି20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଚୟନକର୍ତ୍ତା ଅଜିତ ଅଗରକରଙ୍କ ସମେତ ପୁରା ବୋର୍ଡ ଏଭଳି ପ୍ରୟାସ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବୈଭବଙ୍କ ପାଇଁ ନିୟମ ବଦଳାଇଲା ବିସିସିଆଇ। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଯିବାକୁ ବାପା ମାଙ୍କୁ ମିଳିଛି ଅନୁମତି। ବିସିସିଆଇର ଏହି ନିଷ୍ପତ୍ତିକୁ ନେଇ କ'ଣ ଚର୍ଚ୍ଚା କରାଯାଉଛି, ପ୍ରବୀଣ?
ବୈଭବଙ୍କୁ ନେଇକି ଏବେ ବହୁତ ଅଧିକ ଚର୍ଚ୍ଚା ହେଉଛି ଏବଂ ତାଙ୍କ ପାଇଁ ବିସିସିଆଇ ଯେଉଁ ବଡ଼ ନିଷ୍ପତ୍ତି ନେଇଛି, ତାକୁ ନେଇକି ମଧ୍ୟ ଏବେ ସବୁଠି ଚର୍ଚ୍ଚା କରାଯାଉଛି। ଯେଉଁ ନିୟମ ଗୁଡ଼ିକ ଅଛି, ସେ ନିୟମ ଭିତରେ ବି ତାଙ୍କ ପାଇଁ କିଛିଟା ନିୟମ କୋହଳ କରାଯାଇଛି। ଏବଂ ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ, ବୈଭବଙ୍କ ବାପା ଏବେ ଶ୍ରୀଲଙ୍କା ଗସ୍ତ ପାଇଁ ଦଳ ସହିତ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଛନ୍ତି। ତାଙ୍କୁ ଦଳ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଇଛି। ଏବଂ ବହୁତ କମ କ୍ଷେତ୍ରରେ ଏମିତି ଦେଖିବାକୁ ମିଳିଥାଏ, ଯେତେବେଳେ କୌଣସି ଖେଳାଳିଙ୍କ ପାଇଁ ତାଙ୍କର ପରିବାର ବର୍ଗ, ବାପା ମାଙ୍କୁ ତାଙ୍କ ସହିତ ଭିଜିଟ୍ କରିବା ପାଇଁ ବା ଗସ୍ତ କରିବା ପାଇଁ ସୁଯୋଗ ଦିଆଯାଏ ଏବଂ ଏ କ୍ଷେତ୍ରରେ ହେଇଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବୈଭବଙ୍କ ପ୍ରଦର୍ଶନ କେମିତି ଆଇପିଏଲରେ ରହିଥିଲା ଏବଂ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିବା ପରେ ପରେ ଏବେ ସଚିନ ତେନ୍ଦୁଲକରଙ୍କର ସେ ମଧ୍ୟ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ କିଛିଟା ନିୟମ କୋହଳ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଏବେ ତାଙ୍କର ଭବିଷ୍ୟତକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। 770 ରନ୍ କରିବା ଆଇପିଏଲରେ, ତାପରେ ପରେ ଯେଉଁଭଳି ଭାବରେ 72ଟି ଛକା ମାରିବା, ଇଏ କୌଣସି ବଡ଼ କିମ୍ବଦନ୍ତୀ ଖେଳାଳିଙ୍କ ଠାରୁ କମ୍ ନୁହନ୍ତି। ଏବଂ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ତିଆରି ହେଉଛି। ଯେମିତି ଆପଣ ଜାଣିଛନ୍ତି, ଅରେଞ୍ଜ କ୍ୟାପ୍ ମଧ୍ୟ ବିଜୟ ଲାଭ କରିଛନ୍ତି। ଏବଂ ଆଉ ଏକ ବଡ଼ ସୂଚନା ଯେମିତି ଆମ ଦର୍ଶକଙ୍କୁ ଆପଣ ଦଉଥିଲେ ଯେ ତାଙ୍କ ବାପା ମଧ୍ୟ ତାଙ୍କ ସହିତ ଇଣ୍ଟରନ୍ୟାସନାଲ ଟୁରରେ ଯିବେ ଏବଂ ଏଇ ସୂଚନା ଏବେ ଆସିକି ପହଞ୍ଚୁଛି। ନୂଆ ପରିବେଶରେ ଯେମିତି ସେ ସହଜରେ ଖେଳିପାରିବେ ଏବଂ ଏଇ ପରିବେଶ ସହିତ ଖାପ ଖୁଆଇକି ଖେଳିପାରିବେ, ତେଣୁ ତାଙ୍କ ସହିତ ତାଙ୍କ ବାପା ମାଙ୍କୁ ମଧ୍ୟ ସାଙ୍ଗରେ ଯିବା ପାଇଁ ଅନୁମତି ଦିଆଯାଇଛି। ଏବଂ 2011 ମାର୍ଚ୍ଚ 27ରେ ବିହାରରେ ଜନ୍ମିତ ବୈଭବ କ୍ରିକେଟ ଦୁନିଆରେ ଜଣେ ବିସ୍ମୟ ବାଳକ ଭାବରେ ଉଭା ହୋଇଛନ୍ତି। ଏବଂ ଚୟନକର୍ତ୍ତା ବି କହୁଛନ୍ତି ଯେ ଆମେ ତାଙ୍କୁ ଚୟନ କରିନାହୁଁ, ବୈଭବ ସୂର୍ଯ୍ୟବଂଶୀ ନିଜେ ନିଜକୁ ଚୟନ କରିଛନ୍ତି। ତାଙ୍କ ପ୍ରତିଭା, ତାଙ୍କ ପ୍ରଦର୍ଶନ ହିଁ ତାଙ୍କୁ ଚୟନ କରିଛି। ତେଣୁ ତାଙ୍କ ଭବିଷ୍ୟତ ପାଇଁ ଏସବୁ ନିଷ୍ପତ୍ତି ସବୁ ନିଆଯାଇଛି ଏବଂ ଯଦି ନିୟମରେ କିଛିଟା କୋହଳ କରାଯାଏ, ତାହା ମଧ୍ୟ କରିବାରେ ଏବେ ଆଗକୁ ବଢୁଛି ବିସିସିଆଇ, ଯାହା ଏ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ।
ବିଲକୁଲ ପ୍ରବୀଣ, ଯେମିତି ଆପଣ କହୁଛନ୍ତି, ଇଏ ଚୟନକୁ କୋଉଠି ନା କୋଉଠି ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ବୈଭବ ଏବେ ବି ଛୋଟ ପିଲା ଅଛନ୍ତି, ତେଣୁ ତାଙ୍କର ବାପା ମା ତାଙ୍କୁ ନିହାତି ଦରକାର ଏବଂ ସେ କିଭଳି ସେ ପରିବେଶକୁ ଖାପ ଖୁଆଇ ଭଲ ଖେଳିପାରିବେ, ତା ଉପରେ ମଧ୍ୟ କୋଉଠି ନା କୋଉଠି ବିସିସିଆଇ ନଜର ରଖିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ପ୍ରବୀଣ।